ବାଲେଶ୍ୱର ଜିଲ୍ଲା ସୋର ସବିରା ପଞ୍ଚାୟତ ଧୂଳି ଗ୍ରାମରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ଗ୍ରାମର କରୁଣାକର ମହାନ୍ତି, ରାମଚନ୍ଦ୍ର ମହାନ୍ତି, ଗୌରାଙ୍ଗ ମହାନ୍ତି ଓ କୃଷ୍ଣଚନ୍ଦ୍ର ମହାନ୍ତଙ୍କ ୫ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ସେ କିଛି କଥା ନାହିଁ, ସେ କିଛି ହବନି। ବିଦ୍ୟୁତ, ତୁ ଏଇଠି ପାଣି ପକା, କିଛି ହବନି। ସେଇଟା ଲଗା, ସେଇଠି ଫିଙ୍ଗନି ପାଣି ସେଇଠି ଆଣୁଛୁ। ବେ ବାଣ୍ଡ ବସ୍ତା ସେ ଲିଭି, ସେଠି ଫିଙ୍ଗ। ଆଜବେଷ୍ଟ ନା, ମୋ ବାଣ୍ଡ ବସ୍ତା ଦେଖାଉଛି।